ବୋଉ ଆମର ପୁରା ଶୁଖୁଆରେ ପୁରା ଲୁଣ ହଳଦୀ, ନା ଲୁଣ ନୁହେଁ ତ, ଏଇଟା ହଳଦୀ, କାହିଁକି ନା ଏଇଟା ଅଲରେଡି ଲୁଣ ବାଲା ଶୁଖୁଆ, ଏଥିରେ ଖାଲି ହଳଦୀ ପଡ଼ିବ। ସକାଳଟାରେ ମତେ କାମ ବରାଦ କରିଦିଅ। ଶୁକ୍ରବାର ଭଳିଆ ଦିନର, କାଲି ଯାଇଥିଲା ଗୁରୁବାର, ଆଜି ଶୁକ୍ରବାର। ଗୋଟେ ଘରେ ଶାନ୍ତିରେ ରହିଦବନି, ସକାଳ ପାହିଲା ନାହିଁ କାମ ବରାଦ।
ଲୋ ଟିକେ ହେଲେ ଟିକେ କାମ କରୁନ। ଅନାଲ କହିନି ବୋଲି ପଳେଇ ଯାଉଛନ୍ତି ଏଇ ଲୋକଟା। କହିକି କିଛି ଲାଭ ନାହିଁ ଏଇ ଲୋକଟାକୁ।
ହ୍ୟାଲୋ, ହାଇ, ନମସ୍କାର, welcome to my YouTube channel RS ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ମାମା ଆମର ଧାଇଁ ଧାଇଁ ଚାଲିଲେ ଚୁଲି ପାଖକୁ, କାହିଁକି ନା ସେ ଶୁଖୁଆ ଭାଜିବେ। Guys, ଆମର ଶୁଖୁଆ ଭାଜିବା ପାଇଁ ସବୁ ଯନ୍ତ୍ରପାତି ରେଡି ଚୁଲି ପାଖରେ। ଆଉ ବୋଉ ମୋର ଶୁଖୁଆ ପୁରା ଏଇଟା କିସ କରୁଛୁ? ଶୁଖୁଆ ଛଡଉଛୁ ନା? ଶୁଖୁଆ କାଟିକି ପୁରା ସଫାସୁତୁରା କରିକି ରେଡି କରିଦବ। ସାଙ୍ଗମାନେ, ଦେଖିଲେ ତ ଶୁଖୁଆ? କଣ ଆପଣ ଆଜି ଶୁଖୁଆ ପଖାଳ ଖାଇବେ? ଆପଣଙ୍କ ମନ କେତେ ଖୁସି?
ହୁଲୁ ହୁଲୁ।
ଆପଣ ତ ଜୀବନରୁ କେବେ ଶୁଖୁଆ ଖାଇନଥିବେ।
ନା, ମୁଁ କେବେ ଦେଖିନି ମଧ୍ୟ।
ଠିକ ଅଛି, ମୁଁ ତ ଆଣିକି ଶୁଖୁଆ ଦେଲି, ଖାଇଦିଅ, ମନ ଖୁସି କରିଦିଅ। ଦେଖନ୍ତୁ ଗାଇସ୍, ଶୁଖୁଆ ଡାହାଣୀ, ମାନେ ଶୁଖୁଆ କଟା ହେଇନି, ପରିଷ୍କାର ହେଇନି, ସିଏ ଏତେ ଲୋଭି ଯେ ଏଠି ବିରାଡ଼ି ଭଳିଆ ଜଗିକି ବସିଛନ୍ତି ଯେ କାଳେ କିଏ ନେଇଯିବ।
ଭାତ ଖାଉ, ଶୁଖୁଆ ଖାଉ, ଡାଲି ଖାଉ, ଆଉ ଆଉ। ସାଙ୍ଗମାନେ ଦେଖନ୍ତୁ, ମୋ ସ୍ୱାମୀ ତାଙ୍କର ଯେଉଁ ପରିବା ଗଛ ଆମର ଲଗା ହେଇଛି ବାଡ଼ିରେ, ସେଇଟା ସେ ବୁଲି ବୁଲି ଚେକିଂ କରୁଛନ୍ତି।
ବୋଉ ଆମର ପୁରା ଶୁଖୁଆରେ ପୁରା ଲୁଣ ହଳଦୀ, ନା ଲୁଣ ନୁହେଁ ତ, ଏଇଟା ହଳଦୀ, କାହିଁକି ନା ଏଇଟା ଅଲରେଡି ଲୁଣ ବାଲା ଶୁଖୁଆ, ଏଥିରେ ଖାଲି ହଳଦୀ ପଡ଼ିବ ଆଉ ତେଲ ଫେଲ ପକେଇକି ଭଜା ହବ। ଆପଣଙ୍କର ଭଜା ହବ, ଖାଲି ଦେଖନ୍ତୁ। ଆଉ ଆମର ମାମା ଭାଜିବେ କେମିତି, ଆଉ ଭଲ କି ଭାଜିବ। ଆଉ ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ ମିଳିବ, ଟେନସନ୍ ନିଅନି। ସକାଳୁ ସକାଳୁ ପଖାଳ ବାଡ଼େଇ ଦବ।
ମା ଥରୁଛନ୍ତି।
ବୋଉ ଆମର ଶୀତର ଥରିଲାଣି, କାହିଁକି ନା ଆମର ବହୁତ ପବନ, ଶୀତ। ଆପଣଙ୍କ ଆଡ଼େ ତ ଶୀତ ହଉନଥିବ। ମାନେ ଆମର ଶୁଖୁଆ ଭଜା ଷ୍ଟାର୍ଟ ହେଇଗଲା। ଆପଣମାନଙ୍କୁ ତ ବାସ୍ନା ହଉନଥିବ, କିନ୍ତୁ ଏହାର ଭରପୁର ବାସ୍ନା ଆମେ ଉପଭୋଗ କରୁଛୁ। ଦେଖନ୍ତୁ, ଆମ ମାମା ବି ଉପଭୋଗ କରିଦେଲେ। ଆଉ ଥରେ, ଆଉ ଥରେ। ଆହା, କି ଆତ୍ମା ଶାନ୍ତି! ପେଟ ଗରମ, ମୁଣ୍ଡ ଥଣ୍ଡା।
ସାଙ୍ଗମାନେ ଦେଖନ୍ତୁ, ମୁଁ ତ ଏଠି ଶୁଖୁଆ ଭାଜୁଛି ଆଉ ବିଲେଇ ଆମର ଜଗିକି ଏଠି ବସୁଛନ୍ତି ଶୁଖୁଆ ଖାଇବେ ବୋଲି।
ସାଙ୍ଗମାନେ, ଏଇ ଶୁଖୁଆର ବାସ୍ନା ଯେମିତି ହଉଛି, ଯିଏ ନ ଖାଇବା ଲୋକ ସିଏ ବି ଧାଇଁ ଧାଇଁ ଚାଲି ଆସିବ।
ହଁ।
ଗରମ ଗରମ ଶୁଖୁଆ ଭଜାକୁ ପଖାଳ, କି ମଜା!
ବାବା, ମୁଁ ଆଉ ମାନେ କାନ୍ଦି ପାରିବିନି କି ଆଉ ଶୁଖୁଆ ଭାଜିକି ତ ମୁଁ ଦେଇପାରିବିନି। ଏତେ ଧୂଆଁ ମୋ ଆଖିର, ମାଲୋ ମା। ନା ପାରୁଛୁ ଯଦି ଅଲଗା ଆଡ଼େ ଯାଅ, ଖାଇ ପିଇ ଦେଇକି ଆସ।
ସାଙ୍ଗମାନେ, ଦେଖନ୍ତୁ, ମାମା ଆମର ଶୁଖୁଆ ଭାଜିକି ଏଠି ଯେ ଧୂଆଁ ବାହାରୁଥିଲା, ଚୁଲି ପାଖରେ ବହୁତ ପବନ ହଉଥିଲା, ତା ଆଖିରେ ଧୂଆଁ ବାଜିକି ସିଏ ପୁରା କାନ୍ଦି ପକେଇଲେଣି। ଦେଖନ୍ତୁ ଧ୍ୟାନ ଦେଇକି। ଆଉ ସିଏ କହୁଛନ୍ତି କି ମୋତେ ଆଉ ରୋଷେଇ ବୋଷେଇ କରିକି ଦେଇପାରିବେନି। ତେଣୁ ମୁଁ କ'ଣ ଖାଇବି, କ'ଣ କେଉଁଠି ଖାଇବି, ସେସବୁ କିଛି ମୋ ମୁଣ୍ଡରେ ପଶୁନି। ସାଙ୍ଗମାନେ, ଆପଣମାନଙ୍କ ଘରକୁ ଯଦି ଗୋଟେ ଗୋଟେ ଦିନ ନିମନ୍ତ୍ରଣ କରନ୍ତେ, ନୂଆବର୍ଷ ବି ଆସିଲାଣି, ମଟନ୍ ଫଟନ୍ଟେ ଟିକେ କରିବେ, ଚିକେନଟେ କରିବେ, ଶୁଖୁଆଟେ କରିବେ, ନିମନ୍ତ୍ରଣ କଲେ ଦିନେ ଦିନେ ମୁଁ ବହୁତ ଚିର ଉପକୃତ ହେବି।
ଶୁଖୁଆଟେ କରିବେ।
ଆମର ଶୁଖୁଆ ଭଜା ପୁରା ରେଡି, ଆଉ ପ୍ଲେଟକୁ ତ ବାହାର ହେଇସାରିଲାଣି। ଆଉ ବର୍ତ୍ତମାନ ତ ଖାଲି ପଖାଳ ସାଙ୍ଗକୁ
ଲୁଣି ଶୁଖୁଆ।
ଲୁଣି ଶୁଖୁଆ।
ବାବା, ବାବା, ଟିକେ ରୁହ, ଟିକେ ରୁହ, ପଳେଇ ଯାଉଛ କୁଆଡ଼େ? ଏ ଯୋଉ ତାଟିଆଟା ନାହିଁ ନା ଚୁଲି ପାଖର, ଆଉ ସେଇ ତାଟିଆଟାକୁ ଟିକେ ନେଇକି ଟିକେ ଟ୍ୟୁବୱେଲ୍ ପାଖରେ ମାଡ଼ି ଦେଇକି ଟିକେ ବସେଇ ଦେନା ଆଇଁଷ ତାଟିଆଟା।
ସକାଳଟାରେ ମତେ କାମ ବରାଦ କରିଦିଅ। ଶୁକ୍ରବାର ଭଳିଆ ଦିନର କାଲି ଯାଇଥିଲା ଗୁରୁବାର, ଆଜି ଶୁକ୍ରବାର। ଗୋଟେ ଘରେ ଶାନ୍ତିରେ ରହିଦବନି, ସକାଳ ପାହିଲା ନାହିଁ କାମ ବରାଦ।
ଲେ ହେଲେ ଟିକେ କାମ କରୁନ ଅନାଲ, କହିନି ବୋଲି ପଳେଇ ଯାଉଛ। ଏଇ ଲୋକଟା କହିକି କିଛି ଲାଭ ନାହିଁ। ଏଇ ଲୋକଟାକୁ ନିଜେ ତ କରିବାକୁ ପଡିବ, ଆଉ କହିକି ଲାଭ କିଛି ନାହିଁ।
ଭାବିଥିଲେ ମତେ କାମ କରିକି କାମଟା ହାସଲ କରିନେବେ, ହେଲେ ସେ ଚିହ୍ନି ନାହାନ୍ତି ମୁଁ କେତେ ଡେଞ୍ଜର। ଦେଖନ୍ତୁ ସାଙ୍ଗମାନେ, ଆମର ବର୍ତ୍ତମାନ ହିନସ୍ତା ଦଳ ଖାଇତେ ବସିଗଲେଣି। ପଖାଳ ରେଡି, ଶୁଖୁଆ ରେଡି। ଏ ଦେଖ, ବିଲେଇ ବି ଆସିଗଲେଣି ଖାଇବା ପାଇଁ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆମର ବର୍ତ୍ତମାନ ପଖାଳ ଖିଆ ଶେଷ ହେଇଗଲା। ଆଉ ବର୍ତ୍ତମାନ ଆମେ ଆମ ନିଜ ନିଜ କାମରେ ସବୁ ବାହାରି ଯିବୁ। ତ ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗରେ। ହଁ, ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିବେ।
ଆଉ ଫୁଲ୍ ଭିଡ଼ିଓ ଦେଖିବେ।
ଜମାରୁ ବି ସ୍କିପ୍ କରିବେନି। ରହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ।